କମୁଛି ବର୍ଷା, ବଢ଼ୁଛି ଚିନ୍ତା। ଜୁନ୍ ମାସ ସରିଲା, ଜୁଲାଇ ମାସ ଆରମ୍ଭ ହେଲା, ହେଲେ ଏପର୍ଯ୍ୟନ୍ତ ରାଜ୍ୟରେ ଆବଶ୍ୟକୀୟ ବର୍ଷା ହେଲାନି, ଯାହା ଏବେ ଚାଷୀ କୂଳ ପାଇଁ ଚିନ୍ତାର କାରଣ ପାଲଟିଛି। ଉପକୂଳ ଓଡ଼ିଶାର ହାତ ଗଣତି କେତୋଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁଆଡ଼େ ମାଟି ଭେଦୁନି। ନିଅଣ୍ଟିଆ ବର୍ଷା ଏବେ ଧାନ ଚାଷୀଙ୍କ ପାଇଁ ଚାଷ ଅନୁକୂଳ ହେଉନି। ଆଉ ମାତ୍ର କେଇଟା ଦିନ ଗଲେ ଶ୍ରାବଣ ମାସ ପଶିବ, ହେଲେ ଏବେ ବି ବିଲ ପଡ଼ିଆ ପଡ଼ିଛି। କେବେ ତଳି ପଡ଼ିବ ଆଉ ରୁଆରୁଇ ହେବ, ତାକୁ ନେଇ ଚାଷୀ ଆଶଙ୍କାରେ।
ତଳି ତ ପଡ଼ିଛି, ଗଛ ହେଉନାହିଁ, ବର୍ଷା ନାହିଁ। ଧାନ ସେମିତି ଶୁଖିଲାରେ ଗଡ଼ୁଛି। ଯାହା ଗଛ ହେଇଥିଲା ମରୁଡ଼ିରେ ସବୁ ମଲାଣି। ଆଉ କ'ଣ ଏ ବର୍ଷ ଚାଷ କିଛି ହେବାର ନାହିଁ। ମରୁଡ଼ିର ଦୁର୍ଭିକ୍ଷ ପଡ଼ିବ ଆଉ କ'ଣ।
ପାଣିପାଗ ବିଭାଗ ସୂଚନା ଅନୁସାରେ ଜୁନ୍ ମାସରେ କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାରେ କମ୍ ବର୍ଷା ହୋଇଥିଲା। ତେବେ ଜୁଲାଇ ପ୍ରଥମ ସପ୍ତାହ ପୂରଣ ହେବାକୁ ଆଉ ମାତ୍ର କିଛି ଦିନ ରହିଥିବା ବେଳେ କଟକ ଓ ଜଗତସିଂହପୁର ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି।
हमारा उड़ीसा का जो ऑब्जर्वेशन आया है, इसमें साउथ इंटीरियर उड़ीसा का डिस्ट्रिक्ट्स में मेनी प्लेसेस में लाइट टू मॉडरेट, एक दो जगह में हेवी रेनफॉल हुआ और बाकी अदर डिस्ट्रिक्ट्स में एक आइसोलेटेड, मीन्स एक दो जगह में करके रेनफॉल लाइट टू मॉडरेट हुआ है।
ସେପଟେ ଆନ୍ଧ୍ରପ୍ରଦେଶଠାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଗାମୀ 8 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର ଚାରୋଟି ଜିଲ୍ଲା ଯଥା କନ୍ଧମାଳ, ନୟାଗଡ଼, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, ATN news.